ଦୁଷ୍କର୍ମ ପୀଡ଼ିତା ବୟାନ କରୁଛନ୍ତି ସେହି ସଂଘର୍ଷର କଥା। 3 ବର୍ଷ ତଳର ସେ କାଳ ରାତି, ସେଦିନଠୁ ମୁଁ ଆଉ ଚାଲିପାରୁନି ବାବୁ। ମୋ ଗୋଡ଼ ବି ଅଚଳ ହୋଇଯାଇଛି। ସିଏ ମୋ ସହ ଯାହା କରିଛି ତାକୁ ଫାଶୀ ହେଲେ ହିଁ ମୁଁ ଶାନ୍ତି ହେବି। ଦୁଷ୍କର୍ମକାରୀଙ୍କୁ ଧରିବା ପରେ ପୀଡ଼ିତାଙ୍କ କ୍ଷୋଭ ଶୁଣନ୍ତୁ।
ମୁଁ ଚାଲିପାରୁନି। ମୋ ଆଣ୍ଠୁ ଦିଟାକୁ ମାରିକିରି ଯାହା କରିଛି, ଭଗବାନ ଯେ ଅଛି ଉପରେ ସେ ବୁଝିବ ତା କଥା। ମୁଁ ଆଜି ଅଚଳ ବାପା। ମୋ ଆଣ୍ଠୁକୁ ଯାହା କରିଛି ସେ ମୋ ତଣ୍ଟିକି ଚିପି, ମୋ ବ୍ଲାଉଜ ଚିରି, ମୋର ଯାହା ସବୁ କରିଛି।
ଆଣ୍ଠୁକୁ କୋଉଥିରେ ବାଡ଼େଇଲା ନା କ'ଣ?
ନା, ଖାଲି ବିଧା, ଖାଲି ସେକି ଦେଇଗଲା ବିଧାରେ ବିଧାରେ ମୋ ତଣ୍ଟିକି ଚିପି ଦେଲା। ମୁଁ ଆଉ କବି କବି ହେଇପାରିଲିନି। ତାପରେ ମୋ ଗୋଡ଼ ଉପରେ ମୁଁ ଆଇଛି, ମୋର ନ୍ୟାୟ ଦରକାର, ସେ ଫାଶୀ ହେବା ଦରକାର। ମୋତେ ସେ ରେପ୍ କରିଛି।
2016 ମସିହା ଜୁନ୍ 16 ତାରିଖ ରାତି ପ୍ରାୟ 8ଟା 40 ମିନିଟ୍। ପୁଅ ଫୋନ୍ କରି କହିଲା, ବାପା ଜଲ୍ଦି ଘରକୁ ଆସ। ଘରକୁ ଫେରି ବାପା ଯାହା ଦେଖିଲେ ପାଦ ତଳୁ ମାଟି ଖସି ଯାଇଥିଲା। ଜଣେ ନର ରାକ୍ଷସ ଘରେ ପଶି ମାକୁ ଜୋର ଜବରଦସ୍ତି ଦୁଷ୍କର୍ମ କରି ଚାଲି ଯାଇଥିଲା। ଚେତା ହରାଇ କ୍ଷତବିକ୍ଷତ ଅବସ୍ଥାରେ ପଡ଼ି ରହିଥାନ୍ତି ପୀଡ଼ିତା। କ'ଣ କରିବେ କିଛି ବୁଝିପାରୁନାହାନ୍ତି ରମେଶ। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଗତ 3 ବର୍ଷ ତଳେ ଘଟିଥିଲା କିଛି ଏଇଭଳି ଛାତିଥରା ଘଟଣା। ଆଜି ଟାଉନ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି ସେହି ନର ରାକ୍ଷସ ଗୁଣନିଧି ମଲ୍ଲିକ ବା ତାତିଆ, ଯେଉଁଥିପାଇଁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ।
4 ନମ୍ବର ୱାର୍ଡ଼ ଆଜ୍ଞା, 16/6/2019, ସମୟ ରାତି 8ଟା। ସେ ସମୟରେ ମୁଁ ବଳଦେବଜୀ ମନ୍ଦିର ଯାଏ ସବୁଦିନ ଦର୍ଶନ କରିବାକୁ। ମୁଁ ମନ୍ଦିର ପଳେଇ ଯାଇଛି। ମନ୍ଦିର ପଳେଇଗଲା ପରେ ମୁଁ 8ଟା 40 ଖଣ୍ଡେ ବେଳକୁ ମୋ ପୁଅ ଫୋନ୍ କଲା। କହିଲା, ବାପା କେଉଁଠି? ମୁଁ କହିଲି ମନ୍ଦିର। ନା, ଟିକେ ଶୀଘ୍ର ଆସ। କ'ଣ ହେଇଛି? ନା, ସେ ପାତିଆ ଆସି ଘରେ ପଶି ଏଇଭଳିଆ ମାନେ ଅକର୍ମ କାମ କରିଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଆସିଲି। ସାଙ୍ଗେ ସାଙ୍ଗେ ଆସି ମନ୍ଦିରରୁ ପଳେଇ ଆଇଲି। ଖୋଜିଲି ପାତିଆ କୁଆଡ଼େ ଗଲା, ତାକୁ ତ ପାଇଲିନି। ଦେଖିଲା ବେଳକୁ ମୋ ସ୍ତ୍ରୀଟା ସେନ୍ସଲେସ୍ ଅବସ୍ଥାରେ ପଡ଼ିଛି। ସେ କାନ୍ଦି ବୋବାଇ ଏକାଠି କହୁଛି, କ'ଣ କରିବି, ଆତ୍ମହତ୍ୟା କରିଦେବି, ଇଏ କରିବି, ବିଭିନ୍ନ ରକମର କହିଲା ପରେ ମୁଁ କହିଲି କ'ଣ କରିବା, ଏ ଲୋକଟାକୁ କେମିତି କ'ଣ ଆଗେ ଥାନାକୁ ନେବି, ମେଡ଼ିକାଲ ନେବି। ମୋର ଆଜ୍ଞା ଏଇଭଳିଆ ଲକ୍ଷ୍ୟ। ମୁଁ ସେ ମେଡ଼ିକାଲ ଆଣିବି ବହୁ କଷ୍ଟ ହେଇପାରିଲାନି, ଗାଡ଼ି କେଉଁଠି ଜୁଟିଲାନି। ସାଇକେଲରେ ଆଜ୍ଞା ବଡ଼ ମଙ୍ଗଳାରୁ ଧରିକି ଏଠିକି ଆସିବାକୁ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା।
ତେବେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇବା ପରେ ସେହି ଅଞ୍ଚଳରୁ ଫେରାର ହୋଇଯାଇଥିଲା ଗୁଣନିଧି। କିନ୍ତୁ ପୋଲିସ ତାକୁ ଖୋଜିବା ଜାରି ରଖିଥିଲା। ପ୍ରଥମେ ସେ ଗୁଜୁରାଟରେ ରହୁଥିବା ବେଳେ କିଛିଦିନ ତଳେ ସେ ଫେରି ନିଜ ଶ୍ୱଶୁର ଘର ନିଶ୍ଚିନ୍ତକୋଇଲିରେ ରହୁଥିଲା। ତେବେ ଅଚାନକ ଚଢ଼ାଉ କରି ଗୁଣନିଧି ଓରଫ ତାତିଆକୁ ଗିରଫ କରିଛି ପୋଲିସ। ଏବେ ଥାନା ଆଗରେ ଏହିଭଳି ପିଶାଚକୁ ଫାଶୀ ଦେବାକୁ ଗୁହାରି କରୁଛନ୍ତି ଦୁଷ୍କର୍ମ ପୀଡ଼ିତା ଏହି 55 ବର୍ଷୀୟା ମହିଳା ଜଣକ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।